ପୁରା ନାରୀ ଜାତି ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ତାଙ୍କ ସୁରକ୍ଷା ପାଇଁ, ନିଜର ମାନ ସମ୍ମାନ ପାଇଁ। ଏବଂ ଏଇଟା ଗୋଟେ ଦୁଃଖ ଏବଂ ଲଜ୍ଜାଜନକ କଥା ଯେ ସରକାର ନାରୀ ଜାତିଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏବଂ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ କିଛି ନା କିଛି ଇନସିଡେଣ୍ଟ ଘଟୁଛି, ଯେଉଁଟାକି କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ କି ସ୍କୁଲ ଛାତ୍ରୀ ହୁଅନ୍ତୁ, ଇଭିନ୍ ତାଙ୍କ ଗାଁରେ ବି ତାଙ୍କୁ ସୁରକ୍ଷା ସେମାନେ ପାଇପାରୁନାହାନ୍ତି। ତାଙ୍କୁ ଗଣଦୁଷ୍କର୍ମ କରାହେଉଛି ଆଉ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଉଣ୍ଡ କରାଯାଉଛି। ତ ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ। ଯେଉଁ ଲୋକଙ୍କ ସରକାର, ବିଜେପି ସରକାର ନିଜକୁ ଲୋକଙ୍କ ସରକାର ଭଳି କରି ନିଜକୁ ସେ କହୁଛନ୍ତି, କିନ୍ତୁ ଆଜି ଲୋକ ରାଜରାସ୍ତାରେ ଅଛନ୍ତି, କିନ୍ତୁ ସରକାରଙ୍କର ଦେଖା ନାହିଁ। ସରକାର ଆଜି ନିଦରେ ଅଛନ୍ତି, ସେ କୌଣସି ଆକ୍ସନ୍ ନେଉନାହାନ୍ତି ଏବଂ ପ୍ରଶାସନ ମଧ୍ୟ ଚୁପ୍ ରହିଛି, ଯେଉଁଟାକି ସାରା ଓଡ଼ିଶାକୁ ଗୋଟେ ଲଜ୍ଜାଜନକ ଗୋଟେ ପରିସ୍ଥିତିରେ ସେମାନେ ପକେଇଛନ୍ତି। ଇଭିନ୍ ଓଡ଼ିଶା ବାହାରେ ଆପଣ ଜାଣିଥିବେ ଯେ ଆମେରିକା ପ୍ରେସିଡେଣ୍ଟ ମଧ୍ୟ ଷ୍ଟ୍ରିକ୍ଟଲି ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାଙ୍କର ୱିମେନ୍ ସିଟିଜେନକୁ ଯେ ଓଡ଼ିଶା ମାନେ ଲେଡ଼ିଜ୍ ମାନଙ୍କ ପାଇଁ ଅନସେଫ୍, ସେମାନେ ଏଠି ଆସିବା ପାଇଁ ବି ବାଉଣ୍ଡ କରିଛନ୍ତି, ମାନେ ବ୍ୟାଣ୍ଡ କରିଛନ୍ତି। ତ ଏଇଟା ଆମ ପାଇଁ ବହୁତ ଲଜ୍ଜାଜନକ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ମହିଳାମାନଙ୍କୁ ଆଗେଇ ନେବା ପାଇଁ, ତାଙ୍କୁ ସଶକ୍ତ କରିବା ପାଇଁ ଏବଂ ଆମର ଓଡ଼ିଶାକୁ ଆଗକୁ ନେବା ପାଇଁ ସେ ନମ୍ବର 1 CM ଭାବରେ ପରିଚିତ ହେଇଥିଲେ, କିନ୍ତୁ ଆଜି ମୋହନ ସରକାର ସେ ନାରୀ ନିର୍ଯାତନା କେସ୍ରେ ଓଡ଼ିଶାକୁ ନମ୍ବର 1ରେ ନେଇକି ପହଞ୍ଚେଇଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଦୁଃଖର ବିଷୟ। ତ ଆଜି ମୁଁ ସମସ୍ତଙ୍କୁ ଏଠି ଧନ୍ୟବାଦ ଦେବି ଯେ ସମସ୍ତେ ଆଜି ଏକଜୁଟ ଅଛନ୍ତି, ସାରା ନାରୀ ସମାଜ ଆଜି ଏଠି ଅଛନ୍ତି। ତ ଆମେ ସମସ୍ତେ ଏକତ୍ରିତ ହେଇକି କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେବୁ ଯେ ନାରୀମାନେ କେମିତି ସୁରକ୍ଷା ପାଇବେ ଏବଂ ତାଙ୍କୁ ଜଷ୍ଟିସ୍ କେମିତି ମିଳିବ, ସରକାର ତାଙ୍କୁ ଜଷ୍ଟିସ୍ ଦିଅନ୍ତୁ, ଏଇଟା ଆମର ଦାବି। ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, କୁଆଡ଼େ ଗଲା ତମର ଓଡ଼ିଆ ଅସ୍ମିତା? ଏହି କଥାକୁ ନେଇକି ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଯେ ଯେଉଁ କଥା, ଯେଉଁ ଅସ୍ମିତା କଥା କହିକି ମାନେ ଭୋଟ ନେଇକି ସରକାର ଗଢ଼ିଲେ, କିନ୍ତୁ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଥିଲା, ତାଙ୍କର ଯେଉଁ ଦାୟିତ୍ୱ ଥିଲା ନାରୀମାନଙ୍କୁ ସୁରକ୍ଷା ଦେବା, ସେଇଟା ସେମାନେ କରିପାରିଲେ ନାହିଁ। ଏବଂ ଆଜି ସବୁ ନାରୀମାନେ ସବୁ।